ଏଇ ଯେଉଁ ଅକେଜନରେ ମୋତେ ଚିତ୍ର କରିବାକୁ କୁହାଯାଇଥିଲା ଏବଂ ମୁଁ ଚିତ୍ର କରିଛି, ତା ପଛଆଡ଼େ ମୋର ନିଜର ବ୍ୟକ୍ତିଗତ ମତାମତ ହେଲା, ବିଜୁବାବୁଙ୍କ ନାଁ ଯେତେବେଳେ ଉଠେ, ସେ ଚିତ୍ରଶିଳ୍ପୀ ହେଉ, ସାଧାରଣ ବ୍ୟକ୍ତିଟିଏ ହେଉ କି ଜଣେ ବ୍ୟୁରୋକ୍ରାଟ୍ ହେଉ କି ଜଣେ ରାଜା ହେଉ କି ଜଣେ ପ୍ରଜା ହେଉ, ବିଜୁବାବୁଙ୍କ ନାଁ ଯେତେବେଳେ ଉଠେ ସେତେବେଳେ ଗୋଟେ ସ୍ୱତଃପ୍ରବୃତ୍ତ ଗୋଟେ ଚେତନା, ଗୋଟେ ଭାବନା ମନ ଭିତରେ ଆସେ। ଏବଂ ସେମିତି ଭାବନାଟେ ମୁଁ ବିଜୁବାବୁ ବଞ୍ଚିଥିଲା ବେଳେ ବି ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କ ଅତି ପାଖରୁ ତାଙ୍କୁ ଦେଖିଛି, ତାଙ୍କ ସାଙ୍ଗରେ ମିଶିଛି। ସେ ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା ଓଡ଼ିଶା ପ୍ରତି ଏବଂ ସିଏ ନିଜେ ଜଣେ ସିଏ ମୁଁ କହିଲେ ଠିକ୍ ହେବ ଯେ ଓଡ଼ିଶାର ସିଏ ଜଣେ ସୁପୁତ୍ର ଏବଂ ନିଜକୁ ଓଡ଼ିଆ ବୋଲି ସେ ଗର୍ବ କରୁଥିଲେ ଭାରତରେ, ଓଡ଼ିଶାରେ ଏବଂ ଭାରତ ବାହାରେ ମଧ୍ୟ। ବିଜୁବାବୁ ସାମଗ୍ରିକ ଭାବରେ ଜଣେ ନିଆରା ମଣିଷ ଏବଂ ଜଣେ ପ୍ରଚଣ୍ଡ ବ୍ୟକ୍ତିତ୍ୱଧାରୀ ମଣିଷ ଏବଂ ସିଏ ତାରି ଭିତରେ ତାଙ୍କର ବ୍ୟକ୍ତିତ୍ୱର ଗୋଟେ ଗୋଟେ ଅଂଶ, ସିଏ ଛୋଟ ପିଲାଙ୍କୁ ବି ଭଲ ପାଉଥିଲେ, ଜଣେ ବୟସ୍କ ଲୋକଙ୍କୁ ବି ଭଲ ପାଉଥିଲେ, ସେ କର୍ମଜୀବୀମାନଙ୍କୁ ଭଲ ପାଉଥିଲେ, ସେ ମହିଳାମାନଙ୍କୁ ଭଲ ପାଉଥିଲେ, ସର୍ବୋପରି ସେ ଓଡ଼ିଶାକୁ ଭଲ ପାଉଥିଲେ, ଓଡ଼ିଶା ମାଆକୁ ଭଲ ପାଉଥିଲେ। ଏବଂ ଏଇ କନସେପ୍ଟରେ ବିଜୁବାବୁଙ୍କୁ ନେଇକି ତ ଲକ୍ଷେ 5 ଲକ୍ଷ ଛବି କରିହେବ। ତାଙ୍କର ଯାହା ଚିନ୍ତାଧାରା, ତାଙ୍କର ଯାହା ବ୍ୟକ୍ତିତ୍ୱ ଏବଂ ତାଙ୍କର ଯାହା ସ୍ୱପ୍ନ ଓଡ଼ିଶା ପ୍ରତି ଏବଂ ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ସମ୍ମାନକୁ ନେଇକି ତ ଅନେକ ଛବି କରିହେବ ଏବଂ ଓଡ଼ିଶା ବାହାରେ ବି ତାଙ୍କର ଆକ୍ଟିଭିଟିଜ୍ର କୁ ନେଲେ ତ ଅନେକ ଛବି କରିହେବ। କିନ୍ତୁ ସୀମିତ ସମୟରେ ଯେତିକି ଛବି କରାଗଲା, ମୁଁ ବି ସେଥିରେ ସାଟିସ୍ଫାଏଡ଼୍ ନୁହେଁ ଯେ ତାକୁ ଏତିକି ଛବି କରାଯାଇ ପାରିଲା, ଆହୁରି ଅନେକ ଛବି କରାଯାଇ ପାରିଥାନ୍ତା। ତଥାପି ତାଙ୍କ ବ୍ୟକ୍ତିତ୍ୱ ପାଖରେ ମୁଁ ଜଣେ ଶିଳ୍ପୀ, ମୋର ଯେଉଁ ସାମଗ୍ରିକ ଚିନ୍ତାଧାରା ଏବଂ ସମ୍ମାନ ତାଙ୍କ ପ୍ରତି ମୁଁ ମୋ ଛବିରେ ପ୍ରକାଶ କରିଛି ବୋଲି ମୁଁ ଅନୁଭବ କରେ।
The legend of Biju Babu is all encompassing and ever inspiring to the people of Odisha. As we are going to celebrate his birth centenary, this event of Odisha Live is a good tribute to him.
ନାଇଁ, ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଓଡ଼ିଶା ଲାଇଭ୍ର ଏଇ ଯେଉଁ ଇଭେଣ୍ଟ ତାକୁ ଉଦ୍ଘାଟନ କଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକି ଏବଂ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀର ପ୍ରଥମ ଉତ୍ସବ ନିଶ୍ଚିତ ଭାବରେ, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ମିଡ଼ିଆ ପାଖରେ, ଆପଣମାନଙ୍କ ପାଖରେ ମଧ୍ୟ ଆମେ କୃତଜ୍ଞ। ମୁଁ କହିବାକୁ ଚାହୁଁଛି ଯେ ଆପଣ ଜାଣିଛନ୍ତି, ଓଡ଼ିଶା ଲାଇଭ୍ ଓଡ଼ିଶାର କଳା ସଂସ୍କୃତି ସହିତ ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଭା ଅଛି, ଯାହା ଆମ ପାଖରେ ରିସୋର୍ସେସ୍ ଅଛି, ତାକୁ ଡିଜିଟାଲ ପ୍ଲାଟଫର୍ମରେ କେମିତି ପହଞ୍ଚା ଯାଇପାରିବ ଆମେ ଉଦ୍ୟମ କରୁଛୁ। ଏବଂ ବିଜୁବାବୁ ଓଡ଼ିଶାର ଜଣେ ବରପୁତ୍ର ହିସାବରେ ତାଙ୍କୁ ତାଙ୍କ ଜନ୍ମର 100 ବର୍ଷ ପରେ ଏବଂ ମୃତ୍ୟୁର ଅନେକ ବର୍ଷ ପରେ, ପ୍ରାୟ 2 ଦଶନ୍ଧି ପରେ ଡିଜିଟାଲ ମିଡ଼ିଆ ମାଧ୍ୟମରେ ତାଙ୍କ ଭିଡ଼ିଓ, ତାଙ୍କ ଫଟୋଚିତ୍ର, ତାଙ୍କ ସମ୍ପର୍କରେ ଲେଖା ଏବଂ ବାଇଲିଙ୍ଗୁଆଲ ପ୍ଲାଟଫର୍ମ ଆକାରରେ ଆମେ ଏଇଟା ପ୍ରେଜେଣ୍ଟ କରୁଛୁ। ଏବଂ ଆପଣମାନେ ଦେଖିଲେ ଯେ ଆମେ ଗୋଟିଏ ୱେବସାଇଟ୍ bijupatnaik.org, ଯାହାକି ବିଜୁବାବୁଙ୍କ ଉପରେ ପ୍ରଥମ ୱେବସାଇଟ୍ ବା ପ୍ରଥମ ଡିଜିଟାଲ ପ୍ଲାଟଫର୍ମ, ତାର ଶୁଭ ଉଦ୍ଘାଟନ ହେଲା। ତା ସହିତ ଆମେ ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟର ଅନୁମୋଦନ କ୍ରମେ ଏକ ସ୍ପେଶାଲ କଭର ମଧ୍ୟ ଉଦ୍ଘାଟନ କଲୁ, ଯାହା ଓଡ଼ିଶା ଲାଇଭ୍ ପ୍ରସ୍ତୁତ କରିଥିଲା। ସେଥିପାଇଁ ମଧ୍ୟ ଆମେ ଖୁସି। ଏବଂ ତା ବାହାରେ ଗୋଟେ ଟେବଲ୍ ଟପ୍ ସ୍ପେଶାଲ କ୍ୟାଲେଣ୍ଡର କରାଯାଇଛି ବିଜୁବାବୁଙ୍କ ବିଭିନ୍ନ ରେୟାର ଏବଂ ହିଷ୍ଟୋରିକାଲ ଫଟୋଗ୍ରାଫକୁ ନେଇକି। ଏବଂ ଆଉ ଗୋଟିଏ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଶିଳ୍ପୀ ବଳଦେବ ମହାରଥଙ୍କୁ, ଯିଏକି ବିଜୁବାବୁଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗକୁ ତାଙ୍କ ଦୃଷ୍ଟିରେ ପାଞ୍ଚଟି ପେଣ୍ଟିଂ ମାଧ୍ୟମରେ ଉପସ୍ଥାପନ କରିଛନ୍ତି।